ବର୍ତ୍ତମାନ ଏଥିରେ ଆମର କଡ଼େଇରେ ଆକ୍ଚୁଆଲି ବିରିଆନୀ ଚାଉଳ ବସିଛି। 1 କେଜି ବିରିୟାନୀରେ ଯେଉଁ ଧର 2 ମାଣ ଚାଉଳ, 3 ମାଣ ପାଣି ଆଉ 1 ମାଣ କ୍ଷୀର ଦେଇକି ତାକୁ ବସା ହେଇଛି। ସେଥିରେ ତୁମର ଗୋଟା ମସଲା, ଡାଲଚିନି, ଗୋଲମରିଚ, ପାନମହୁରି, ଅଳେଇଚ, ଗୁଜୁରାତି, ସାହା ଜିରା, ସାହା ଗୋଲମରିଚ ତାକୁ ସବୁ ବାନ୍ଧିକି ଗୋଟେ କପଡ଼ାରେ ତା ଭିତରେ ପକାଇ ଦିଆହେଇଛି। ବର୍ତ୍ତମାନ ଏଟା ପିଆଜ ଭଜା ହେଉଛି। ପିଆଜ କିଛି ଆମେ ଭାଜି ସାରିଲୁଣି, ଛାଣିକି ସବୁ କାଜୁ, କିସମିସ, ଗାଜର।